ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତ ସହ ଯୋଡ଼ି ହୋଇ ରହିଛି ଅନେକ କାହାଣୀ, ଯାହାକି ଆଶ୍ଚର୍ଯ୍ୟଜନକ ଅଟେ। ହେଲେ ଦର୍ଶକ ବନ୍ଧୁ, ଆଜି ମୁଁ ମହାଭାରତର ଯେଉଁ ଚରିତ୍ର ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣମାନେ ଶୁଣିଲେ ହୁଏତ ବିଶ୍ୱାସ ନ କରିପାରନ୍ତି, କାରଣ ଆଜି ବି ବଞ୍ଚିଛନ୍ତି ମହାଭାରତର ଜଣେ ବୀର, ଯିଏକି ଅଭିଶାପ ପାଇ ହୋଇଯାଇଛନ୍ତି ଅମର। ଦର୍ଶକ ବନ୍ଧୁ, ମୁଁ କହୁଛି ଅଶ୍ୱତ୍ଥାମାଙ୍କ ବିଷୟରେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ଅଶ୍ୱତ୍ଥାମା। ଶ୍ରୀକୃଷ୍ଣଙ୍କ ଅଭିଶାପ ପାଇଁ ଆଜି ମଧ୍ୟ ଏହି ପୃଥିବୀ ପୃଷ୍ଠରେ ବଞ୍ଚି ରହିଛନ୍ତି। କେବଳ ସେତିକି ନୁହେଁ, କଳିଯୁଗରେ ଅଶ୍ୱତ୍ଥାମାଙ୍କୁ ଦେଖିଥିବାର ଲୋକମାନେ ଦାବି ମଧ୍ୟ କରନ୍ତି। ମଧ୍ୟପ୍ରଦେଶ ବୁରହାନପୁର ଜିଲ୍ଲା ସ୍ଥିତ ଅସିରଗଡ଼ ଜିଲ୍ଲା ବିଷୟରେ କୁହାଯାଏ ଯେ ଏଠାରେ ଥିବା ଭଗବାନ ଶିବଙ୍କ ମନ୍ଦିରକୁ ଆଜି ବି ଅଶ୍ୱତ୍ଥାମା ପୂଜା କରିବାକୁ ଆସନ୍ତି। ମହାଭାରତ ଯୁଦ୍ଧରେ ଭୀଷ୍ମ ପିତାମହଙ୍କ ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ କୌରବଙ୍କ ସେନାପତି ହୋଇଥିଲେ, ସେତେବେଳେ ସେ ପାଣ୍ଡବ ସେନା ଶିବିରଙ୍କୁ ଟକ୍କର ଦେଇଥିଲେ। ପାଣ୍ଡବଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରିବା ପାଇଁ କୌଣସି ବି ଉପାୟ ଦେଖାଯାଉନଥିଲା। ଏହି ସମୟରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କୂଟନୀତି ପ୍ରୟୋଗ ପରେ ଯୁଦ୍ଧ କରିବା ପାଇଁ ଉପାୟ କହିଥିଲେ। ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା ବେଳେ ଦିନେ ପାଣ୍ଡବଙ୍କ ତରଫରୁ ଏହି ଖବର ପ୍ରଚାର କରିଦିଆଗଲା ଯେ ଅଶ୍ୱତ୍ଥାମାଙ୍କୁ ମାରି ଦିଆଯାଇଛି। ଏହା ଶୁଣିବା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କରିପାରିନଥିଲେ। ସତ କଥା ଜାଣିବା ପାଇଁ ସେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ ଯାଇଥିଲେ, କାରଣ ଯୁଧିଷ୍ଠିର କେବେ ମିଛ କୁହନ୍ତି ନାହିଁ। ଆଗରୁ ଭଗବାନ କୃଷ୍ଣ ଯୋଜନା କରିଥିଲେ କି ଅଶ୍ୱତ୍ଥାମାଙ୍କ ମୃତ୍ୟୁ ପ୍ରଚାର କରିବା ପୂର୍ବରୁ ଭୀମ ଅଶ୍ୱତ୍ଥାମା ନାମକ ଏକ ହାତୀକୁ ମାରିବେ ଏବଂ ଯୋଜନା ଅନୁଯାୟୀ ଭୀମ ମଧ୍ୟ ତାହା କରିଥିଲେ। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଥିଲେ ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ସତ କଥା ହିଁ କହିଥିଲେ ଅଶ୍ୱତ୍ଥାମାଙ୍କ ମୃତ୍ୟୁ ହୋଇଛି ବୋଲି। କିନ୍ତୁ ତାଙ୍କୁ ଏହା ଜଣାନଥିଲା ମୃତ୍ୟୁ ଅଶ୍ୱତ୍ଥାମା ମଣିଷ ନା ହାତୀ ବୋଲି। ଏହା ପରର କଥା ଗୁରୁ ଦ୍ରୋଣାଚାର୍ଯ୍ୟ ଶୁଣିପାରିନଥିଲେ। ନିଜ ପୁଅର ମୃତ୍ୟୁ ବିଷୟରେ ଶୁଣି ସେ ଭାଙ୍ଗି ପଡ଼ିଥିଲେ ଏବଂ ନିଜର ଅସ୍ତ୍ର ତଳେ ପକାଇ ନିଜେ ମଧ୍ୟ ଟଳି ପଡ଼ିଥିଲେ। ଏହା ଥିଲା ପାଣ୍ଡବଙ୍କର ଏକ ବଡ଼ ସୁଯୋଗ। ସେହି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମସ୍ତକ କାଟି ଭୂମି ଉପରେ ପକାଇ ଦେଇଥିଲେ। ମହାଭାରତ ଯୁଦ୍ଧରେ ଯେତେବେଳେ ଦୁର୍ଯ୍ୟୋଧନ ମୃତ୍ୟୁର ଅତି ନିକଟରେ ଥିଲେ, ସେତେବେଳେ ଅଶ୍ୱତ୍ଥାମାଙ୍କୁ ନିଜର ଶେଷ ସେନାପତି କରିଥିଲେ। ଏହାପରେ ଅଶ୍ୱତ୍ଥାମା ବିଶ୍ୱାସଘାତ କରି ପାଣ୍ଡବଙ୍କ ଶିବିରରେ ପ୍ରବେଶ କରି ପାଣ୍ଡବଙ୍କର ପାଞ୍ଚ ପୁତ୍ରଙ୍କ ମୁଣ୍ଡ କାଟି ଦେଇଥିଲେ। ଅଶ୍ୱତ୍ଥାମା ଭାବିଥିଲେ ଯେ ସେ ପାଣ୍ଡବଙ୍କୁ ମାରି ଦେଇଛନ୍ତି। ପରେ ଏହି ଭୁଲ ପାଇଁ ପଶ୍ଚାତାପ ମଧ୍ୟ କରିଥିଲେ। ନିଜ ପିତା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ ପାଇଁ ବିଚଳିତ ଥିବା ଅଶ୍ୱତ୍ଥାମା ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭରେ ଥିବା ଶିଶୁକୁ ମଧ୍ୟ ମାରିବା ପାଇଁ ବ୍ରହ୍ମାସ୍ତ୍ର ଚଳାଇଥିଲେ ଏବଂ ଏହାପରେ ଯାଇ ଲୁଚି ଯାଇଥିଲେ। ଏହା ଜାଣିବା ପରେ ଶ୍ରୀକୃଷ୍ଣ ଖୋଜିବା ପାଇଁ ଲାଗିଲେ ଏବଂ ତାଙ୍କ ମଥାରେ ରହିଥିବା ମଣିକୁ ତାଙ୍କୁ ଦେବା ପାଇଁ ବାଧ୍ୟ କରିଥିଲେ। ମଣି ଦ୍ୱାରା ହିଁ ଭଗବାନ ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କର ସନ୍ତାନକୁ ରକ୍ଷା କରିପାରିଥିଲେ। ଏହାପରେ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କ ପାପ ହେତୁ ଯୁଗ ଯୁଗ ପାଇଁ ପୃଥିବୀରେ ବିତରଣ କରିବା ପାଇଁ ଅଭିଶାପ ଦେଇଥିଲେ। ମଧ୍ୟପ୍ରଦେଶର ଗୁହାନ ସ୍ଥିତ ଅସିରଗଡ଼ ଜିଲ୍ଲା ସମ୍ପର୍କରେ ମହାଭାରତ କାଳରୁ କୁହାଯାଉଛି। ଏହି ସ୍ଥାନ ଖାଣ୍ଡବ ଜିଲ୍ଲା ପାଖରେ ରହିଛି, ଯାହାକି ସେହି ସମୟରେ ଖାଣ୍ଡବ କ୍ଷେତ ନାମରେ ଜଣାଯାଉଥିଲା।
ଏହି କିଲ୍ଲା ସ୍ଥିତ ଶିବ ମନ୍ଦିର ବିଷୟରେ କୁହାଯାଏ ଯେ ଏଠାରେ ପ୍ରତ୍ୟେକ ଦିନ ଜଣେ ରୁଗୁଡ଼ ବୃଦ୍ଧା ବା ଅଶ୍ୱତ୍ଥାମା ପୂଜା କରିବାକୁ ଆସିଥାନ୍ତି। ଏହି ଶିବ ମନ୍ଦିରକୁ ଗୁପ୍ତେଶ୍ୱର ଶିବ ମନ୍ଦିର ଭାବେ ଲୋକମାନେ ଜାଣନ୍ତି। ଏହି ବୃଦ୍ଧା ଜଣକୁ ସ୍ଥାନୀୟ ଲୋକେ କେଉଁ କାଳରୁ ଦେଖି ଆସୁଛନ୍ତି। ତେବେ ସେ ହିଁ ଅଶ୍ୱତ୍ଥାମା ବୋଲି ଲୋକଙ୍କ କଥା ଅନୁଯାୟୀ ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି କଥା ଶୁଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏଭଳି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ।